ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ି ହୋଇଛନ୍ତି। ଦୀପକ, ଭୟଙ୍କର ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି ଏବଂ ଆହୁରି 3 ଦିନ ଏଭଳି ଅବସ୍ଥା ରହିବ। 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି କଣ୍ଟାବାଞ୍ଜି କଥା ଦେଖିବା, କିଭଳି ଭାବରେ ସେଠାରେ ଦେଖୁଛନ୍ତି ସ୍ଥିତି ଦୀପକ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ଏସ୍ଆର୍ସି ମଧ୍ୟ କହୁଥିଲେ କି 9ଟା ଜିଲ୍ଲାରେ ଏବେ ହିଟ୍ ୱେଭ୍ ଜାରି ରହିଛି, ପ୍ରବଳ ମାତ୍ରାରେ ଖରା ହେଉଛି। ଏଠି ମଧ୍ୟ ଗତକାଲି ଯେହେତୁ 46 ଡିଗ୍ରୀ ଥିଲା, ଆଜି ମଧ୍ୟ ସକାଳୁ ସକାଳୁ ପ୍ରାୟ 10ଟା ସମୟରୁ ହିଁ ଜନଶୂନ୍ୟ ହୋଇଯାଇଛି ରାସ୍ତାଘାଟ। କୌଣସି ଜରୁରୀ କାମ ନହେଲେ ଲୋକ ବାହାରୁନାହାନ୍ତି। ଏଠି ମଧ୍ୟ ତାପମାତ୍ରା ପୁରା ସତେ ଯେପରି ଆକାଶରୁ ଅଗ୍ନି ବର୍ଷା ହେଉଛି। ମୁଁ ଆପଣ ଦେଖିପାରୁଥିବେ, ମୋ ପଛଆଡ଼େ ମଧ୍ୟ ଲୋକ ଜନଶୂନ୍ୟ ହୋଇପଡ଼ିଛନ୍ତି। ଆମେ କଣ୍ଟାବାଞ୍ଜି ସହର ମୁଖ୍ୟ ଜାଗାରେ ଅଛୁ, କିନ୍ତୁ ଯେଉଁ ଆମେ ଡାକ୍ତରଖାନାକୁ ମଧ୍ୟ ଯାଇଛୁ, ସେଠି ମଧ୍ୟ ଅଂଶୁଘାତ କକ୍ଷ କରାଯାଇଛି ପ୍ରଶାସନ ପକ୍ଷରୁ। ଲୋକେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନେବେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହିଥିଲେ ଯେ କୌଣସି ଜରୁରୀ କାମ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ଛତା, ଜୋତା, ଚଷମା ପିନ୍ଧିକି ବାହାରକୁ ଯାଆନ୍ତୁ, ORS ପାଣି ପିଅନ୍ତୁ, କୌଣସି ଦୁର୍ବଳିଆ ଲାଗିଲେ ସିଧା ସିଧା ଡାକ୍ତରଖାନାକୁ ଆସନ୍ତୁ ବୋଲି ସେମାନେ ନିବେଦନ ମଧ୍ୟ କରିଛନ୍ତି। ଆମେ କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳରେ ମଧ୍ୟ ଦେଖୁଛୁ, କୌଣସି ଜରୁରୀ କାମ ନହେଲେ ଲୋକେ ବାହାରୁନାହାନ୍ତି। ଖରା ପ୍ରକୋପ ଜୋର ରହିଛି ଆଉ ଯେଉଁ ପାଣିପାଗ ବିଭାଗ ଆଉ 2-3 ଦିନ ହିଟ୍ ୱେଭ୍ ଜାରି ହେବ ବୋଲିକି ଯାହା କହିଛନ୍ତି, ତାହାକୁ ନେଇକି ମଧ୍ୟ ଚିନ୍ତାରେ ସାଧାରଣ ଜନତା ଅଛନ୍ତି। କିଭଳି ଭାବରେ ଏଇ ଯେଉଁ ଖରାଟା କମିବ? ବର୍ତ୍ତମାନ ତ ଖରାର ପ୍ରକୋପ ଜୋର ଅଛି, ଆଜି ମଧ୍ୟ ତେଜ ଅଛି, ପ୍ରାୟ 40 ଡିଗ୍ରୀ ଉପରେ ବର୍ତ୍ତମାନ ହେଇସାରିଲାଣି। ଆଉ କିଛି ସମୟ ଗଲା ପରେ ତାପମାତ୍ରା ବଢ଼ିପାରେ। କିନ୍ତୁ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। କଣ୍ଟାବାଞ୍ଜି ସହର ଆଉ ଆଖପାଖ ଅଞ୍ଚଳରେ ମଧ୍ୟ ତାତିର ପ୍ରକୋପ ବଢ଼ିଛି। ଯେହେତୁ କଣ୍ଟାବାଞ୍ଜି ନିକଟବର୍ତ୍ତୀ ଟିଟଲାଗଡ଼ ସହର, ସେଠି ମଧ୍ୟ ଗତକାଲି ଯେଭଳି 46.5 ଥିଲା, ତେଣୁ ଆଜି ମଧ୍ୟ ଏଇ ଅଞ୍ଚଳରେ 46 ଛୁଇଁବ ତାପମାତ୍ରା ବୋଲିକି ସହରବାସୀ ଚିନ୍ତା ଅନୁଭବ କରୁଛନ୍ତି। କୌଣସି ଜରୁରୀ କାମ ନହେଲେ କେହି ବାହାରକୁ ଯାଉନାହାନ୍ତି। ବର୍ତ୍ତମାନ ପ୍ରଶାସନ ମଧ୍ୟ ସଚେତନ କରିଛି। ଏବେ ଯାହା ଏସ୍ଆର୍ସି ମଧ୍ୟ କହୁଥିଲେ, କୌଣସି ଯେଉଁ କାମ ଅର୍ଜେଣ୍ଟ କାମ ନହେଲେ ବାହାରକୁ ଯାଆନ୍ତୁ ନାହିଁ, ଯେତେ ବି କାମ ଅଛି 10ଟା ସୁଦ୍ଧା ସାରନ୍ତୁ ବୋଲିକି ଯାହା ନିବେଦନ କରିଛନ୍ତି, ସେଇ ହିସାବରେ ସାଧାରଣ ଲୋକ ମଧ୍ୟ ଏହାକୁ ନେଇକି ଚିନ୍ତାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ରହିଛି, କାରଣ 3 ଦିନ ଏଭଳି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିବ। 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।